ଗାଡ଼ି ଯାଞ୍ଚ ନେଇ ଅଖଣ୍ଡ କ୍ଷମତା ପୋଲିସକୁ ଦେଲେ ବଢ଼ିବ ଆଇନର ଅପବ୍ୟବହାର। ଟ୍ରକ୍ ଓ ବସ୍ ମାଲିକ ଅଯଥା ହଇରାଣ ହେବେ। ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତିକୁ ଟ୍ରକ୍ ଓ ବସ୍ ମାଲିକ ସଂଘର ବିରୋଧ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ସମାଲୋଚନା କରିଛି ସଂଘ। 1988ରେ ମୋଟରଯାନ ଆଇନରେ ଏକ ବିଶେଷ ପରିସ୍ଥିତିରେ ପରିବହନ ବିଭାଗର ଚେକିଂ ଓ ବ୍ଲକିଂ ଭଳି କିଛି ଦାୟିତ୍ୱ ପୋଲିସକୁ ଦିଆଯାଇଥିଲା। ଏବେ ଯେଭଳି ଅଖଣ୍ଡ କ୍ଷମତା ପୋଲିସକୁ ଦେବାକୁ ସରକାର ଚିନ୍ତା କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ସଚିବ ଓ କମିଶନରଙ୍କୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଚିଠି ଦେଇଛି।
ନିଜେ ଟ୍ରାନ୍ସପୋର୍ଟ କମିଶନ ଗୋଟେ ଚିଠି ଲେଖିଛନ୍ତି। ଆଉ ଯେତେ ସେକ୍ସନ୍ ରହିଲା, ସବୁ ସେକ୍ସନ୍ ଉପରେ ପୋଲିସ ଚେକିଂ କରିବ। ବର୍ତ୍ତମାନ ସବୁଯାକ ନିୟମ ଦେଇଦେଲେଣି ଯେ ପୋଲିସ ଚେକ୍ କରିବ। ଆମର ଯଦି ଗୋଟିଏ ଗାଡ଼ି ଏଠୁ ଛାଡ଼ିଲା ବାଲେଶ୍ୱରରୁ ବାରିପଦା, କେତେଟା ଥାନା ଅଛି? ଯଦି ରାତିରେ ଅଟକେଇକି ସବୁ ଗାଡ଼ି ଚେକ୍ କରିବେ, ତାହେଲେ ଗାଡ଼ି କେମିତି ଚାଲିବ? ସେ ଆଲୋଚନା ହେଇନି, ଆଇଦର ଟ୍ରକ୍ ଆସୋସିଏସନ୍ ସହିତ କଥା ହେଇନି କିମ୍ବା ବସ୍ ଆସୋସିଏସନ୍ ସହିତ କଥା ହେଇନି। ମନକୁ ମନ ଗୋଟେ ଚିଠି 30 ତାରିଖ ଗଭର୍ଣ୍ଣମେଣ୍ଟକୁ କହିଥିଲେ ଯେ ଏଇ ସେକ୍ସନରେ ପାୱାର ଦିଆଯାଉ। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଯଦି ସରକାର ଏହାକୁ ଆପ୍ରୁଭ୍ କରିବେ, ତାହେଲେ ଓଡ଼ିଶାରେ ଟ୍ରକ୍ ବସ୍ ଉଭୟ ଏକ ମିଳିତ ଆନ୍ଦୋଳନ ହେବ ଏବଂ ଚାରିଆଡ଼େ ଗାଡ଼ି ବନ୍ଦ ହେଇଯିବ।
ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ମଧ୍ୟ ଅନୁରୂପ ଅଭିଯୋଗ ଆଣିଛି। ରାଜ୍ୟରେ ଓଏମ୍ଭିଡିର ନିଜସ୍ୱ ଗାଡ଼ି, କର୍ମଚାରୀ, ସ୍କ୍ୱାଡ୍ ଓ ଅଧିକାରୀ ଅଛନ୍ତି। ଏତେ ସଂଖ୍ୟକ ବିଭାଗୀୟ ଅଧିକାରୀ ଥାଉ ଥାଉ ପୋଲିସକୁ ଯାଞ୍ଚର ଅଖଣ୍ଡ କ୍ଷମତା ଦେବା ଆବଶ୍ୟକ କ'ଣ? ପୋଲିସ ଅଧୀନକୁ ଅଧିକ କ୍ଷମତା ଗଲେ ରାସ୍ତାଘାଟରେ ଚେକିଂ ନାଁରେ ଖାଲି ଦୁର୍ନୀତି ହେବ ଓ ଗାଡ଼ି ଚାଳକ ମାଲିକ ହଇରାଣ ହେବେ। ତେଣୁ ସରକାର ଏହାକୁ ବନ୍ଦ ନ କଲେ ମାଲିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏପରି ସ୍ଥଳେ ଦୀର୍ଘ 50 ବର୍ଷ ହେଲାଣି ପୋଲିସ ବିଭାଗ ବିଶେଷ ଭାବରେ ତତ୍ପର ଅଛନ୍ତି କିଭଳି ମୋଟର ଭେହିକିଲ୍ ଚେକିଂ ପାୱାରଟା ନେବେ। ତାହେଲେ ପରିବହନ ବିଭାଗ ରହିବ କ'ଣ ପାଇଁ? ରାସ୍ତାରେ ଆଉ ସ୍କୁଟରିଷ୍ଟ ମଧ୍ୟ ଚଲେଇ ପାରିବନି, ଟ୍ରକ୍ ବସ୍ କଥା ତ ଦୂର କଥା, ଆମ ଅବସ୍ଥା ଯାହା ହେବ ନ କହିଲେ ନ ସରେ। ତେଣୁ ପୁଲିସ ଜନସାଧାରଣଙ୍କୁ କିଭଳି ଭାବରେ ଜୁଲମ କରେ ଏଟା ସମସ୍ତେ ଜାଣିଛନ୍ତି। ତେଣୁ ଏ ଜୁଲମକୁ ଆଉ ବଢ଼ିବା ଏବଂ ଦୁର୍ନୀତିକୁ ବଢ଼ାଇବାର ଆବଶ୍ୟକତା ନାହିଁ।
ଏବେ ଯେତିକି ପରିବହନ ସମ୍ପର୍କିତ କ୍ଷମତା ପୋଲିସ ପାଇଛି ତାହା ଯଥେଷ୍ଟ। ଅଧିକ କ୍ଷମତା ଦେଲେ ଏହା ସରକାରଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି କହିଛି ସଂଘ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।